ସିଷ୍ଟମ୍ ତ ଅଛି। ଗୋଟେ ଚିଟିଂର କେସ୍ ହେଲା, ମେଣ୍ଟାଲ ହାରାସମେଣ୍ଟର କେସ୍ ହେଲା, ଏଇ କେସ୍ ଆମେ କରିପାରିବା। ବଟ୍ ଯେହେତୁ ଲଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଲ ହେଇଯାଇଛି, ତ ସେଥିପାଇଁ କ'ଣ ହେଉଛି ନା ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ମୁଁ ଯେମିତିକି କହିଛି କି ମୋର ଗୋଟେ ଦୁଇଟା କେସ୍ ଅଛି, ଏବେ ବି ମୋର ଚାଲିଛି। ଗୋଟେ ପିଲାକୁ ନେଇକି ମୁଁ ବହୁତ ଆଡ଼େ ବୁଲେଇଛି। ଇଭିନ୍ ଆମେ ଚିଟିଂର କେସ୍ କରିଛୁ, ଝିଅ ପଇସା ନେଇଛି, ପଇସା ନେଲା ପରେ ତାକୁ ଡ୍ରେସ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ କିଣିକି ଦେଇଛି। ତାପରେ ବି ଝିଅ ମନା କରିଦେଲା, ମୁଁ ରହିବିନି। ଆମେ ଯେତେବେଳେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ, ପୋଲିସ ବାଲା କହିଲେ କି ଏଫଆଇଆର୍ ଆଉ ଦେନି, ଝିଅ ଯଦି ଓଲଟା ତମ ଉପରେ କେସ୍ କରିଦେଲା, ତୁ ରେପ୍ କେସ୍ରେ ଫସିଯିବୁ, ଏଇନେ ତୁ 6 ମାସ ଜେଲରେ ଯିବୁ। ତ ବାଧ୍ୟ ହେଇକି ପୁଅ ଦ୍ୱାରା ଚୁପ୍ ରହିଲା। ତ ଏବେ ଯେଉଁ ଲଭ୍ କେସ୍ ସବୁ ବଢ଼ୁଛି, ଆଉ ଯେଉଁମାନେ ସବୁ ମାଇନର୍ ଅଛନ୍ତି, ମାଇନର୍ ଝିଅମାନେ ଯଦି ଲଭ୍ କରୁଛନ୍ତି, ଘର ଲୋକ ଜାଣୁଛନ୍ତି, ଦେନ୍ ତାପରେ ପୁଅ ଉପରେ ପୋକ୍ସୋ କେସ୍ ବି ଲାଗୁଛି। ପୋକ୍ସୋ କେସ୍ରେ ବାର ବାର ମାନେ ଜେଲରେ ସେ ପୁରା ରହିଯାଉଛନ୍ତି 6 ମାସ, ବର୍ଷେ, ତାର ଟାଇମ୍ ଲିମିଟ୍ ହିଁ ନାହିଁ। ମାନେ ମୁଁ କହିବିନି କି 100ରୁ ପୁରା ମାନେ ଝିଅ ପୁରା ଠିକ୍ ଅଛନ୍ତି କି ପୁରା ପୁଅ ଠିକ୍ ଅଛନ୍ତି। ହଁ, କିଛିଟା କେସେସ୍ରେ, ଯେମିତିକି ଆମର 498A case ବି, ଡାଉରି ହାରାସମେଣ୍ଟ ହେଲା, ଡାଉରି ଡିମାଣ୍ଡ ହେଲା, ବହୁତ ହି ମାନେ ଫଲ୍ସ କେସେସ୍, ସେଟା ବହୁତ ହି ଫଲ୍ସ କେସ୍ ହେଉଛି। ଆଉ ଯେମିତି ରେପ୍ କେସ୍ ହେଲା ଆଉ ପୋକ୍ସୋ କେସ୍ ହେଲା, ଏଟା ବି ବହୁତ ହି ମାନେ ଯେମିତି କହିବାକୁ ଗଲେ 100ରୁ ଯଦି ଆମର 70% ହେଉଛି ଫଲ୍ସ କେସେସ୍ ଥିବ। ସେଥିରେ କିଛି ଗୋଟେ ହେଲା ପୋକ୍ସୋ କେସ୍ ଲଗେଇ ଦିଅ, କିଛି ଗୋଟେ ହେଲା ରେପ୍ କେସ୍ ଲଗେଇ ଦିଅ, ଆଣ୍ଡ କିଛି କେସ୍ ହେଲା ଯଦି ମ୍ୟାଟ୍ରିମୋନିଆଲରେ କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ଡାଉରି ଡିମାଣ୍ଡ ଲଗେଇ ଦିଅ। ଦେଖନ୍ତୁ, ମାନେ ଏଇଟା ତ ମାନେ ଲ ଯଦି ଚେଞ୍ଜେସ୍ କରିବା ପାଇଁ ହେଲେ ସେଇଟା ତ ପାର୍ଲିଆମେଣ୍ଟ ଅବଭିୟସଲି, ସେଇଟା ଯଦି କିଛି କ୍ୱେଶ୍ଚିନ୍ ରେଜ୍ ହେଉଛି, ସେଇଟା ତ ପାର୍ଲିଆମେଣ୍ଟ ନିଶ୍ଚିନ୍ତ ସେ କରିବେ। ବଟ୍ ଏବେ ପାଇଁ ଯେହେତୁ କିଛି ଜାଗାରେ ମହିଳାମାନେ ବି ସୁରକ୍ଷିତ ନାହାନ୍ତି, ଗୋଟେ ଗୋଟେ ଜାଗାରେ ନିର୍ଯାତନା ବି ହେଉଛନ୍ତି, କିନ୍ତୁ କିଛି ଜାଗାରେ ମିସୟୁଜ୍ ବି ହେଉଛି, ତ ଆମେ ଚାହିଁବା କେମିତି କ'ଣ ପୁରୁଷମାନଙ୍କୁ ନ୍ୟାୟ ମିଳୁ, କେମିତି ତାଙ୍କ ପାଇଁ ଆମେ ଲଢ଼ିପାରିବା, ସେ ବ୍ୟବସ୍ଥା ହଉ।